ପୁଲିସ ଏସ୍ଆଇ ପରୀକ୍ଷା ଜାଲିଆତି, ମୁଖ୍ୟ ଶାସନ ସଚିବ ଡାକିଲେ ବୈଠକ। ଗୃହ ସଚିବଙ୍କ ସହିତ ଓପିଆରବି ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଅଛନ୍ତି। କେମିତି ହେଲା ଏତେ ବଡ଼ ଘୋଟାଲା, ଘଟଣାର ମାଷ୍ଟର ମାଇଣ୍ଡ କିଏ, ତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ବଡ଼ ସୂଚନା, ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା, ମୁଖ୍ୟ ଶାସନ ସଚିବ ଡାକିଲେ ବୈଠକ। ଗୃହ ସଚିବଙ୍କ ସହିତ ଓପିଆରବି ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଅଛନ୍ତି। କେମିତି ହେଲା ଏତେ ବଡ଼ ସ୍କାମ୍ ବା କେମିତି ଏତେ ବଡ଼ ଘୋଟାଲା ହେଲା, ତାର ତଦନ୍ତ କରାଯାଉଛି। ଘଟଣାର ମାଷ୍ଟର ମାଇଣ୍ଡ କିଏ, ଘଟଣାରେ ଓପିଆରବି ଅଧ୍ୟକ୍ଷ ମଧ୍ୟ ସାମିଲ ଅଛନ୍ତି, ଯାହା ସୂଚନା ସାମ୍ନାକୁ ଆସୁଛି କି ଏଇ ପୁରା ଆପଣ ଦେଖିବେ ଅଧ୍ୟକ୍ଷରେ ଓପିଆରବି ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଅଛନ୍ତି ଗୃହ ସଚିବଙ୍କ ସହିତ। ଏତେ ବଡ଼ ଜାଲିଆତି କେମିତି ହେଲା, ତାକୁ ନେଇ ମୁଖ୍ୟ ଶାସନ ସଚିବ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଓପିଆରବି ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଅଛନ୍ତି। କେମିତି ହେଲା ଏତେ ବଡ଼ ଘୋଟାଲା, ଘଟଣାର ମାଷ୍ଟର ମାଇଣ୍ଡ କିଏ, ତାକୁ ନେଇ ମଧ୍ୟ ତନାଘନା ଆରମ୍ଭ ହୋଇଯାଇଛି ଏବଂ ପ୍ରାଥମିକ ତଦନ୍ତରୁ କ'ଣ ସାମ୍ନାକୁ ଆସିଛି, ତାକୁ ନେଇ ମଧ୍ୟ ଛାନଭିନ ଜାରି ରହିଛି। ଯେଉଁଭଳି ଭାବରେ ଏ ପ୍ରସଙ୍ଗ ବର୍ତ୍ତମାନ ରାଜ୍ୟରେ ମୁଣ୍ଡ ଟେକିଛି ଏବଂ ୟାକୁ ନେଇକି ଚାରିଆଡ଼ୁ ତୀବ୍ର ନିନ୍ଦା ମଧ୍ୟ କରାଯାଉଛି, ଯେଉଁଠି ପିଲାମାନେ ଅଖିଆ ଅପିଆ ପରିଶ୍ରମ କରୁଛନ୍ତି ଚାକିରିଟିଏ ପାଇଁ, ସେଠି ଯେତେବେଳେ ଏଭଳି କିଛି ଡିଲ୍ ହେଉଛି, ଟଙ୍କା କଥା ସାମ୍ନାକୁ ଆସୁଛି, ଟଙ୍କା ଦିଅ ଚାକିରି ନିଅ, ଏତେ ବଡ଼ ସ୍କାମ୍ କେମିତି ହେଲା, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁକରି ଏ ଘଟଣାରେ ମୁଖ୍ୟ ଶାସନ ସଚିବ ଡାକିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। ଓପିଆରବି ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଅଛନ୍ତି। ଏତେ ବଡ଼ ଘୋଟାଲା କେମିତି ହେଲା, ମାଷ୍ଟର ମାଇଣ୍ଡ କିଏ, ତାକୁ ନେଇ ତନାଘନା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଯେଉଁ ଆଶାୟୀମାନେ ମଧ୍ୟ ଥିଲେ, ଯେତେବେଳେ ଏ ଘଟଣାକୁ ନେଇ ଆପଣ ଦେଖିବେ ଗୋଟେ ରାଜ୍ୟରେ ବଡ଼ ପ୍ରସଙ୍ଗ ହୋଇ ମୁଣ୍ଡ ଟେକିଛି, ସବୁଆଡ଼ୁ ଗୋଟିଏ ପ୍ରଶ୍ନ କି ଯେତେବେଳେ ରାଜ୍ୟରେ ଏସ୍ଆଇ ପରୀକ୍ଷାକୁ ବାତିଲ କରାଯାଉଛି ଏବଂ ଆପଣ ଦେଖିବେ ଘଟଣାକୁ ନେଇ ଗୋଟେ ବଡ଼ ଘୋଟାଲା ସାମ୍ନାକୁ ଆସୁଛି କି ଟଙ୍କା କାରବାର ହେଉଛି, ଟଙ୍କା ଦିଅ ଚାକିରି ନିଅ। ତେଣୁକରି ସରକାରୀ ଚାକିରି ନିଯୁକ୍ତି ପ୍ରକ୍ରିୟା ଯେମିତି ରାଜ୍ୟରେ ଏବେ ଗୋଟେ ପ୍ରହସନ ପାଲଟି ଯାଇଛି ଏବଂ ଆକୁ ଦେଖିବେ ବର୍ତ୍ତମାନ କ୍ଷେତ୍ରରେ ଦାବି ହେଉଛି କି ସିବିଆଇ ତଦନ୍ତ କରାଯାଉ ଏବଂ ଗୋଟେ ବଡ଼ ସିଣ୍ଡିକେଟ୍ ୟା ଭିତରେ କାମ କରୁଛି। କେମିତି ଚାଲିଥିଲା ଇଏ ସିଣ୍ଡିକେଟ୍, କାହା କାହା ଅଣ୍ଡରରେ ହେଉଥିଲା ଏବଂ ଏହାର ମାଷ୍ଟର ମାଇଣ୍ଡ କିଏ, ତାକୁ ଖୋଜିବା ବର୍ତ୍ତମାନ ଗୋଟେ ବଡ଼ ଜରୁରୀ ବା ଗୋଟେ ବଡ଼ ପ୍ରଶ୍ନ। ତେବେ ଆଶାୟୀଙ୍କ ଠାରୁ ଆଦାୟ ହେଇଛି ଲକ୍ଷ ଲକ୍ଷ ଟଙ୍କା ଏବଂ ଟଙ୍କା କାରବାର ହେଉଥିଲା, ଡିଲ୍ ହେଉଥିଲା ଏବଂ ତାପରେ ଚାକିରି ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ମିଳୁଥିଲା। ତେଣୁକରି ଯୋଉଠି ଅନ୍ୟ ପିଲାମାନେ ଅଛନ୍ତି, କଷ୍ଟ କରୁଛନ୍ତି, ପରିଶ୍ରମ କରୁଛନ୍ତି, ଦିନରାତି ଏକ କରୁଛନ୍ତି ସାମାନ୍ୟ ଚାକିରିଟିଏ ପାଇବା ପାଇଁ, ସରକାରୀ ଚାକିରିଟିଏ ପାଇବା ପାଇଁ, ସେଠି କିନ୍ତୁ ଯେତେବେଳେ ଟଙ୍କା କାରବାର ହେଉଛି ଏବଂ ଇଏ ଡିଲ୍ କେତେ ଦୂର ଚାଲିଥିଲା, କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହୁଛି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସିନିୟର ରିପୋର୍ଟର ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଯଯାତି, ବଡ଼ ସୂଚନା ହେଉଛି କି ଏ ଘଟଣାରେ ବର୍ତ୍ତମାନ ଆପଣ ଦେଖିବେ ଗୃହ ସଚିବ ବା ମୁଖ୍ୟ ଶାସନ ସଚିବ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡାକିଛନ୍ତି। ବୈଠକରେ କେଉଁମାନେ ସାମିଲ ଅଛନ୍ତି, କ'ଣ ଆଲୋଚନା ହେଉଛି?
ଦେଖନ୍ତୁ, ବୈଠକରେ ତ ପ୍ରଥମ କଥା ମୁଖ୍ୟ ଶାସନ ସଚିବ ଷ୍ଟକ୍ ନେଉଛନ୍ତି, ବର୍ତ୍ତମାନ କ'ଣ ସ୍ଥିତି ଅଛି। ତା ଦେହରେ ଗୃହ ସଚିବ ସତ୍ୟବ୍ରତ ସାହୁ, ଓପିଆରବିର ଅଧ୍ୟକ୍ଷ ଆଇପିଏସ୍ ସୁଶାନ୍ତ ନାଥ, ଅବିନାଶ କୁମାର ଅନ୍ୟତମ ସଦସ୍ୟ ଏବଂ ସିନିୟର ଅଫିସିଆଲ୍ସ ମାନେ ଅଛନ୍ତି ଓପିଆରବିର, ଯେଉଁମାନେ ଏକ୍ଜାମିନେସନ କଣ୍ଡକ୍ଟ କରନ୍ତି। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ସୋନାଲିନ ଗୋଟେ ଅଟୋନମସ୍ ସଂସ୍ଥା, ଯିଏ ପୋଲିସ ବିଭାଗ, ଅଗ୍ନିଶମ ବିଭାଗ ବିଭିନ୍ନ ଚାକିରିର ପରୀକ୍ଷା ପରିଚାଳନା ଓ ନିଯୁକ୍ତି ଦାୟିତ୍ୱ ଥାଏ ଏବଂ ସିଏ ଯଦି ପୋଲିସ ଏସ୍ଆଇ ପରୀକ୍ଷାରେ ଏଭଳି ବିଭ୍ରାଟ ହେବ, ନିଶ୍ଚିତ ଭାବରେ ଚାରିଆଡୁ ସରକାର ସମାଲୋଚିତ ହେଲେଣି। ତେଣୁ ଆକୁ କେମିତି ଓଭରକମ୍ କରାଯାଇପାରିବ, କ'ଣ ବାସ୍ତବରେ ହେଇଛି, ସେ ବାବଦରେ ଏବେ ମୁଖ୍ୟ ଶାସନ ସଚିବ ଅବଗତ ହେଉଛନ୍ତି। ଇଣ୍ଟରନାଲ ଇନକ୍ୱାରି ଆରମ୍ଭ ହେଇଛି କି ନାହିଁ, ତା ଦେହରେ ବାସ୍ତବରେ ମାଷ୍ଟର ମାଇଣ୍ଡ କିଏ, ବାହାର ଲୋକ ସମସ୍ତେ କାମ କରୁଛନ୍ତି ନା ଓପିଆରବିର କିଏ ତା ଦେହରେ ଇନଭଲଭ ଅଛନ୍ତି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର କୌଣସି ଅଧିକାରୀ, ସେ ବିଷୟରେ ମଧ୍ୟ ମୁଖ୍ୟ ଶାସନ ସଚିବ ଅବଗତ ହେଉଛନ୍ତି। ପରବର୍ତ୍ତୀ ସରକାର କିଛି ଗୁରୁତର ସହ ଆକୁ ନେଲା ଭଳି ଲାଗୁଛି। ତେଣୁ ଅପେକ୍ଷା କରାଯାଇଛି ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି। କିନ୍ତୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ରାଜ୍ୟରେ ଏସ୍ଆଇ ପରୀକ୍ଷାର ଯୋଉ ବିଭ୍ରାଟ, ଇଏ ସାରା ରାଜ୍ୟରେ ଚର୍ଚ୍ଚାର ପ୍ରସଙ୍ଗ ହେଇଛି।
3 ଦିନ ଧରି ବିଭିନ୍ନ ଆଡୁ ସରକାର ସମାଲୋଚନାର ଶିକାର ହେଉଛନ୍ତି। ବାସ୍ତବରେ କିଏ ଆ ପଛରେ ଅଛି? ରାକେଟ ଗୋଟେ କାମ କରୁଛି ଯୋଉ ବୋଲି କ୍ରାଇମବ୍ରାଞ୍ଚ କହୁଛି, ଏ ରାକେଟର ଆଉ କୋଉମାନେ ସଦସ୍ୟ ଅଛନ୍ତି? ଜଣେ, ଦି ଜଣ, ଚାରି ଜଣ ଦଲାଲ ଧରା ପଡିଛନ୍ତି, କିନ୍ତୁ ରାକେଟକୁ ଚଲାଉଛି କିଏ? ଏ ରାକେଟର ମାଷ୍ଟର ମାଇଣ୍ଡ କିଏ? ତା ଦେହରେ ସରକାରୀ ବାବୁମାନେ ଅଛନ୍ତି କି ନାହିଁ? ଏ ସବୁ ବିଷୟରେ ଆଜି ମୁଖ୍ୟ ଶାସନ ସଚିବ ଅବଗତ ହଉଛନ୍ତି।
କିନ୍ତୁ ଯଯାତି, କଥା ହେଉଛି କ୍ରାଇମବ୍ରାଞ୍ଚ ତଦନ୍ତ ତ କରୁଛି, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଦାବି ଉଠୁଛି କି ସିବିଆଇ ଶୀଘ୍ର ଏ ଘଟଣାକୁ ନଉ ବା ସିବିଆଇ କୁ ହସ୍ତାନ୍ତର କରାଯାଉ ଏ ପୁରା ପ୍ରକ୍ରିୟା, ଯଦ୍ୱାରା ସତ ପଦାକୁ ଆସିପାରିବ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି ଆଜି ସକାଳୁ ଦିଲ୍ଲୀ ଗସ୍ତରେ ଥିଲେ, ପୁଣି କାଲି ସକାଳେ ମଧ୍ୟ ଦିଲ୍ଲୀରେ ରହିବେ, ଯଦି ଭୁବନେଶ୍ୱର ବି ଆସିକି ପୁଣି ଯିବାର ଅଛି। ତେଣୁ ମୁଖ୍ୟ ଶାସନ ସଚିବ ତା ପୂର୍ବରୁ ପୁରା ଟୋଟାଲ ସ୍ଥିତିର ସମୀକ୍ଷା କରୁଛନ୍ତି। ବାସ୍ତବରେ ହେଇଛି କଣ, ଏବେ ଚାଲିଛି କଣ, ଆଗକୁ କଣ କରାଯିବ, ଏଇ ତିନୋଟି କଥା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ମୁଖ୍ୟତଃ ଓପିଆରବି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ଉପରେ ଯୋଉ ପ୍ରଶ୍ନ ଉଠିଛି, ଏ ସ୍କାମରେ, ଏ ଯୋଉ କାରବାରରେ, ଏ ଲାଞ୍ଚ କାରବାରରେ ଓପିଆରବିର କିଏ ଅଧିକାରୀ ଅଛନ୍ତି କି ନାହିଁ, ତାକୁ ମଧ୍ୟ ଦେଖାଯାଉଛି। ଯଦି ଓପିଆରବିର କୌଣସି ଅଧିକାରୀଙ୍କ ସାମିଲ କଥା ଆସେ, ନିଶ୍ଚିତ ଭାବରେ ଯୋଉ ବିଭିନ୍ନ ଆଡୁ ଦାବି ଉଠୁଛି ସିବିଆଇ ତଦନ୍ତ ଦାବି, ସେ ଦାବି ଆହୁରି ଜୋର ଧରିବ। କାରଣ କ୍ରାଇମବ୍ରାଞ୍ଚ କେବେ ବି ଓପିଆରବିରେ ବି ବରିଷ୍ଠ ପୋଲିସ, କ୍ରାଇମବ୍ରାଞ୍ଚରେ ବି ବରିଷ୍ଠ ପୋଲିସ ଅଧିକାରୀ ମାନେ ଏ ମ୍ୟାଟରକୁ ତଦନ୍ତ କରୁଛନ୍ତି। ତେଣୁ ତାର ନିରପେକ୍ଷତା, ସ୍ୱଚ୍ଛତା ଉପରେ ମଧ୍ୟ ପ୍ରଶ୍ନ ଉଠିବ। ତେଣୁ ସେତେବେଳେ ନିଶ୍ଚିତ ଭାବରେ ସିବିଆଇ ଦାବି ଆହୁରି ଜୋର ହେଇପାରେ।
ଧନ୍ୟବାଦ ଯଯାତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।